ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ ଦମ୍ପତିଙ୍କୁ କୁରାଢ଼ୀରେ ହାଣି ହତ୍ୟା। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଅଞ୍ଚଳରେ ଲୋମହର୍ଷଣ ଘଟଣା, ଅଭିଯୁକ୍ତ ଫେରାର। ଏପଟେ ବାସୁଦେବପୁର ବ୍ଲକ ସାସମଲ ଘେରିରେ ଅଭାବନୀୟ ଘଟଣା। ପୁଅର ଶାବଳ ମାଡ଼ରେ ବାପା ମୃତ, ପୋଲିସର ତଦନ୍ତ ଜାରି। କଟକ ବାଙ୍କି ବୈଦେଶ୍ୱର ଗାଁରେ ଝାଡ଼ାବାନ୍ତି, ବାହାଘର ଭୋଜିରେ ବିଷକ୍ରିୟା, 200ରୁ ଅଧିକ ଲୋକ ଅସୁସ୍ଥ। ଆଜି 20ରୁ 22 ଜଣ ମେଡିକାଲରେ ଭର୍ତ୍ତି। ଗାଁରେ ମେଡିକାଲ ପକ୍ଷରୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଏସ୍ଡିଏମ୍ଓ କହିଲେ, ଖାଦ୍ୟ ଅପମିଶ୍ରଣ ହେଲା, କିପରି କରାଯିବ ତର୍ଜମା। ବଲାଙ୍ଗୀର ଆଗରପୁରରେ ଟମାଟର ଅଭାବୀ ବିକ୍ରି। ଟଙ୍କାଟରେ କେଜିଏ ଯାଚିଲେ ବି ନେଉନାହାନ୍ତି ବେପାରୀ। ତୋଳିବା ଖର୍ଚ୍ଚ ବି ଉଠୁନି। କ୍ଷେତରେ ପଚି ସଢ଼ି ଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ। ଅମଳ ଫସଲ ରଖିବାକୁ ଶୀତଳ ଭଣ୍ଡାର ନଥିବାରୁ ଉପୁଜିଛି ପରିସ୍ଥିତି, ସହାୟତା ଦାବି। ଜଗତସିଂହପୁର କୁଜଙ୍ଗ ବଜାର ନିକଟରେ ଦୁର୍ଘଟଣା। ହାଇୱା ଧକ୍କାରେ ଓଲଟିଲା ମଦ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ହେଲ୍ପର ମୃତ, ଡ୍ରାଇଭର ଆହତ। ଏପଟେ ଚାନ୍ଦବାଲି ମତ ଅଏଲ୍ ଇଣ୍ଡିଆ ଛକରେ ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଗାଡ଼ି ଜବତ କରି ପୋଲିସର ତଦନ୍ତ। ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ବ୍ୟବସ୍ଥା। ଚାକିରିରୁ ଅବସର ପରେ ବୃଦ୍ଧାଙ୍କୁ ମିଳୁନି ପେନ୍ସନ୍। ସାଲେପୁର ବ୍ଲକ ତ୍ରିଲୋଚନପୁର ଗାଁର ଦିବ୍ୟାଙ୍ଗ ବୃଦ୍ଧା ଜାନକୀ ଦାସଙ୍କ ସଙ୍ଗୀନ ଅଭିଯୋଗ। 11 ବର୍ଷ ଧରି ପେନ୍ସନ୍ରୁ ବଞ୍ଚିତ। ନ୍ୟାୟ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ। 4 ସପ୍ତାହ ମଧ୍ୟରେ ଘଟଣାର ତ୍ୱରିତ ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ବିଜେପି ସରକାରରେ ଚାଷୀଙ୍କୁ ମିଳୁନି ପ୍ରୋତ୍ସାହନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସୂର୍ଯ୍ୟମୁଖୀ ଚାଷରୁ ବିମୁଖ ଚାଷୀ। ପୂର୍ବ ସରକାରରେ 2000 ହେକ୍ଟର ଜମିରେ ହେଉଥିଲା ସୁନାର ଫସଲ। ସ୍ୱଳ୍ପ ପରିଶ୍ରମରେ ହେଉଥିଲେ ଲାଭବାନ। ଏବେ ଇନପୁଟ୍ ସବସିଡି ଅଭାବରୁ କମିଛି ସୂର୍ଯ୍ୟମୁଖୀ ଚାଷ। ଶୋକରେ ବୁଡ଼ିଗଲା ବନ୍ଧୁମିଳନ କାର୍ଯ୍ୟକ୍ରମ। ଉତ୍ସାହ ବଦଳରେ ସମସ୍ତଙ୍କ ଆଖିରେ ଭରିଗଲା ଲୁହ। ମାଲଭାଇ ସାଜିଲେ 94 ମାଟ୍ରିକ ବ୍ୟାଚ୍ର ବନ୍ଧୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ହୃଦୟ ବିଦାରକ ଘଟଣା। ବନ୍ଧୁମିଳନ ପାଇଁ ସରିଥିଲା ସବୁ ପ୍ରସ୍ତୁତି। ସାଙ୍ଗ ପ୍ରଭାକର ବେହେରାଙ୍କ ମୃତ୍ୟୁ ପରେ ଅଧାରେ ଅଟକିଲା ବନ୍ଧୁମିଳନ।